ତଳର ପର୍ବ। ଏ ପର୍ବ ଦିନ ଆମେ ପିତୃପୁରୁଷଙ୍କୁ ନିମନ୍ତ୍ରଣ କରିଥାଉ। କାଉଁରିଆ କାଠ ଦୀପ ଜାଳି, ହେ ପିତୃପୁରୁଷ ଆସ, ପୂଜା ଖାଅ, ଯାଅ, ଅନ୍ଧାରରେ ଯାଅ। ବାଣ ବଜେଇ, ବାଜା ବଜେଇ, ଗୀତ ଗାଇ, ନାଚି ଆସନ୍ତା ବର୍ଷ ଧନ୍ୱନ୍ତରୀଙ୍କ କୃପାରୁ ରୋଗମୁକ୍ତ ଲୋକ ହୁଅନ୍ତୁ, ଲକ୍ଷ୍ମୀଙ୍କ କୃପାରୁ ଧନ ବଢ଼ୁ ଏବଂ କାଳୀଙ୍କ କୃପାରୁ ଶକ୍ତି ବଢ଼ୁ, ଏକତା ବଢ଼ୁ, ଶ୍ରଦ୍ଧା ବଢ଼ୁ, ଭାଇଚାରିଆ ବଢ଼ୁ। ଏହି ପର୍ବରେ ଆଜି ଏ ଚକ୍ଷୁ ହସ୍ପିଟାଲ ଉଦ୍ଘାଟନ ହେଇଛି ଠିକ୍ ଜାଗାରେ, 4 ନମ୍ବର ହାଟ ପାଖରେ। ଲୋକଙ୍କର ସମାଗମ ସବୁବେଳେ। ଆଉ ଏଇ ଯେ ମାଲିକ ତାଙ୍କର ଯେ ଅତି ଭଦ୍ର ଲୋକ, ସରଳ ଲୋକ, ବିଜୟ ବାବୁ। ତାଙ୍କର ଇଏ ହେଉଛି ଥାର୍ଡ଼ ଶାଖା, ଆଉ ଦୁଇଟା ଶାଖା ଅଛି। କିମ୍ସର ପିଲାଙ୍କୁ ଫ୍ରି ଜଣେ ଚଷମା, ଦୁଇ ଜଣ ତ ସ୍ପେଶାଲିଟି ଅଛନ୍ତି, I speciality, ଏବଂ ସିଏ ନିଜେ ଜଣେ ମାନେ ସ୍ପେଶାଲିଟି ହେଇସାରିଲେଣି। ଏଇ ଆଖି ପାଇଁ ପିଲାମାନଙ୍କଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଯେଉଁ ସୁସ୍ଥ କରି ଛାଡ଼ୁଛନ୍ତି, ମା କାଳୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ହାପି ଦିୱାଲି ତମର ମଧ୍ୟ।
ପୂଜା ପାଇଁ ସ୍ପେଶାଲ ଅଫର୍ ଆସିଗଲା। ସ୍ୱାମୀ ଯଦି ଚଷମା ବନାଏ, ସ୍ତ୍ରୀର ଚଷମା ଫ୍ରି। ଭାଇ ଯଦି ବନାଏ, ଭଉଣୀର ଚଷମା ଫ୍ରି। ତ ଆମର ଇଏ ଗୋଟେ ଉପହାର ବି ଦୀପାବଳି ପାଇଁ ଆସିଯାଇଛି। ସୁର ରାଉତରାୟ ମା ସୁର ଭାଇଙ୍କ ଦ୍ୱାରା ଆଜି ଉନ୍ମୋଚିତ କଲୁ, ଯାହାଦ୍ୱାରା କି ଆଜି ଭୁବନେଶ୍ୱରରେ ସମସ୍ତଙ୍କର ଯେଉଁ ଆଖିର ସମସ୍ୟା ରହୁଛି, ସେ ସମସ୍ୟା ଆଉ ରଖିବା ନାହିଁ। ଭଲରେ ସମସ୍ତେ ରହିବେ, ଆଖି ସୁସ୍ଥ ରହିବ, ନିରାମୟ ରହିବ। ତ ସବୁ ଉନ୍ନତ ମାନର ଜିନିଷମାନ ଦିଆଯିବ। ଆଜି ପର୍ଯ୍ୟନ୍ତ ଆମେ 20 ବର୍ଷ ହେଲା ସର୍ଭିସ୍ ଦେଇ ଆସୁଛୁ। କିସ୍ର ଯେତେ ପିଲା ପଢ଼ୁଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ବୁଢ଼ାବୁଢ଼ୀମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଚଷମା ଦେଉଛୁ। ଏବେ ବି ଆମର ଏଠି ନୂଆ ବ୍ରାଞ୍ଚ ଖୋଲା ହେଲା, ଏଠି ବି ସେଇ ଉପଲବ୍ଧ ଆମେ କରାଇବୁ, ଉନ୍ନତମାନର ଲେନ୍ସ ଦେବୁ ସମସ୍ତଙ୍କୁ। ବର୍ତ୍ତମାନ ନୂଆ ପୂଜା ପାଇଁ ସ୍ପେଶାଲ ଅଫର୍ ଆସିଗଲା। ସ୍ୱାମୀ ଯଦି ଚଷମା ବନାଏ, ସ୍ତ୍ରୀର ଚଷମା ଫ୍ରି। ଭାଇ ଯଦି ବନାଏ, ଭଉଣୀର ଚଷମା ଫ୍ରି। ତ ଆମର ଇଏ ଗୋଟେ ଉପହାର ବି ଦୀପାବଳି ପାଇଁ ଆସିଯାଇଛି। ତ ଏଇସବୁ ହେବା ଦ୍ୱାରା କ'ଣ ମାନେ ଲୋକମାନେ ଗୋଟେ ସଦୁପଯୋଗ ଯିବ ଆଉ ସାଧୁ ବାହାଣି ଯିବ ଯେ ଆମର ଚଷମା ଯାହା ବନଉଥିଲେ ବାହାରେ, ଯେଉଁ ସବୁ ସମସ୍ୟା ହେଉଥିଲା, ସେ ସମସ୍ୟା ହେବନି। ଆଉ ଉନ୍ନତ ଡାକ୍ତରମାନେ ଅଛନ୍ତି, ସବୁ ରିଟାୟାର୍ଡ଼ ପ୍ରଫେସର, ସେମାନଙ୍କୁ ଦେଖେଇକିରି ଆମେ ଆଖିର ସମସ୍ୟା ବୁଝିପାରିବା। ପ୍ରତିବର୍ଷ ଆସି ଆପଣ ଚେକଅପ୍ କରିପାରିବେ। ବର୍ତ୍ତମାନ ଫ୍ରିରେ ଟେଷ୍ଟ ବ୍ୟବସ୍ଥା କରାଯାଇଛି, ଆପଣ ଆସିକିରି ବି ଚେକ୍ କରିକିରି ଯାଇପାରିବେ।